ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିଲା ଶିକ୍ଷା ବିଭାଗ। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବାଦ୍ ପଡ଼ିଲେ ଛାତ୍ରୀ। କେତେ ଆଶା ନେଇ ଆସିଥିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାପାଳ ସିମିଳିଆ ଗ୍ରାମର ପ୍ରଦୀପ କୁମାର ସାହୁଙ୍କ ଝିଅ ଶୁଭଶ୍ରୀ ସାହୁ ଏବଂ ତାଙ୍କ ମା। ଦିନରାତି ପରିଶ୍ରମ କରି ଆସିଥିଲେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ। ଆଶା ଥିଲା ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖି ଆଦର୍ଶ ବିଦ୍ୟାଳୟରେ ପଢ଼ି ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। ହେଲେ ଆଜି ସବୁ ଆଶା ଆଶାରେ ରହିଯାଇଛି ଶୁଭଶ୍ରୀଙ୍କର। ପ୍ରବେଶିକା ପରୀକ୍ଷା ଦେବେ କ'ଣ, କାନ୍ଦି କାନ୍ଦି ନିଜ ଘରକୁ ଫେରିଯାଇଛନ୍ତି ଶୁଭଶ୍ରୀ। ଶିକ୍ଷା ବିଭାଗର ତ୍ରୁଟି କାରଣରୁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇପାରିନାହାନ୍ତି ପଞ୍ଚମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ସାହୁ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବାଳକ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ। ଢେଙ୍କାନାଳ ଜିଲ୍ଲା କାଇମାଟି ଅଞ୍ଚଳରେ ଥିବା ସୁନ୍ଦରୀଖାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିବା ଶୁଭଶ୍ରୀ ସାହୁ ଭୁବନ ବ୍ଲକର ପୁରୁଷୋତ୍ତମପୁର ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ କରିଥିଲେ। କିନ୍ତୁ ଶୁଭଶ୍ରୀଙ୍କର ପରୀକ୍ଷା ପ୍ରବେଶ ପତ୍ରରେ ଅନ୍ୟ ଏକ ଝିଅର ଫଟୋ ପ୍ରିଣ୍ଟ ଥିଲା। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟି ଗୋଚର ପରେ ବ୍ଲକ ଶିକ୍ଷାଧିକାରୀ ମାର୍ଚ୍ଚ 3 ତାରିଖରେ ଶୁଭଶ୍ରୀଙ୍କର ଫଟୋ ପ୍ରିଣ୍ଟ କରି ଏବଂ ନିଜର ଦସ୍ତଖତ କରି ଆଉ ଏକ ପ୍ରବେଶ ପତ୍ର ଦେଇଥିଲେ। ଏଥିସହିତ ପରୀକ୍ଷା ଦେବାରେ ଆଉ ସମସ୍ୟା ନାହିଁ ବୋଲି ଅଭିଭାବକଙ୍କୁ ଜଣାଇଥିଲେ। କିନ୍ତୁ ଆଜି ପରୀକ୍ଷା କେନ୍ଦ୍ରରେ ରୋଲ ନମ୍ବର 22160909140 ଦୁଇ ଜଣଙ୍କର ସମାନ ଥିବାବେଳେ ଶୁଭଶ୍ରୀଙ୍କର ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରମାଣପତ୍ର ନଥିବାରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଫଳରେ ଏହାକୁ ନେଇ ପରୀକ୍ଷା କେନ୍ଦ୍ର ବାହାରେ କିଛି ସମୟ ପାଇଁ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା।
ଝିଅର ଦସ୍ତଖତ, କିନ୍ତୁ ଆସିଥିଲା ଆଦର୍ଶ ପରୀକ୍ଷା ଦେବା ପାଇଁ। ଭୁବନ ପଡ଼ିଥିଲା, ଆମ ଘର ଢେଙ୍କାନାଳ।
କ'ଣ ହେଇଛି? କ'ଣ ପାଇଁ ଆଜି ପରୀକ୍ଷା ଦେଇପାରିଲେନି ଝିଅଟି?
ଗୋଟେ ରୋଲ ନମ୍ବର ଦୁଇଟା ପିଲାଙ୍କର ପଡ଼ିଛି। ତାଙ୍କର ଭୁବନ ଘର ବୋଲି ତାଙ୍କର ରଖୁଛନ୍ତି, କିନ୍ତୁ ଆମର ଢେଙ୍କାନାଳ ବୋଲି ଆମକୁ ନାହିଁ କରୁଛନ୍ତି, ପୁରେଇବେନି ବୋଲି। ଝିଅର ଦସ୍ତଖତ ହେଲେ କିନ୍ତୁ ଆର ଝିଅଟାର ଫଟୋ ବାହାରୁଛି।
ତାପରେ କରେକ୍ସନ୍ କରିଥିଲେ ଆପଣ?
ଆଜ୍ଞା।
କିଏ କରେକ୍ସନ୍ କରିଥିଲେ?
ବିଓ ସାର୍ଙ୍କ ପାଖକୁ ଯାଇକି କଲେକ୍ସନ୍ କରିଥିଲୁ। ବିଓ ସାର୍ ପାଇଁ ଦେଇଥିଲେ ଆମକୁ ଦସ୍ତଖତ। ସେ କହିଲେ ଆପଣଙ୍କର କିଛି ଅସୁବିଧା ହେବନି। ଦେଖିଲା ବେଳକୁ ଏଇଠି।
କେବେ ଦେଇଥିଲେ? କେବେ ଦେଇଥିଲେ?
2 ଦିନ ତଳେ ଦେଇଥିଲୁ ଆମେ।
ବର୍ତ୍ତମାନ ଆଜି କ'ଣ କହିଲେ ପରୀକ୍ଷା କେନ୍ଦ୍ରରେ?
ପରୀକ୍ଷା କେନ୍ଦ୍ରରେ କହିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନି କି ଆପଣଙ୍କର କିଛି ଆସିନି, ଆଉ ଗୋଟେ ଝିଅ ଆସିଛି, ସେଇ ଝିଅଟା ହିଁ ପରୀକ୍ଷା ଦେବ, ଆପଣଙ୍କ ଘରକୁ ପଳାନ୍ତୁ।
କ'ଣ ସରକାରକୁ ନିବେଦନ କରିବେ?
ଏଇକି ଯେ ମୋ ଝିଅର ପରୀକ୍ଷାଟା ଆଉ ଥରେ ଦିଆଯାଉ। ସେ କଷ୍ଟ କରିଛି।
ମୋର ଦସ୍ତଖତ ଆଉ ଜଣଙ୍କର ଫଟୋ ଥିଲା ବୋଲି ମତେ ପୁରେଇଲେନି।
ଆପ୍ଲାଏ କଲାବେଳକୁ କିଛି ଭୁଲ ହେଇଥିଲା କି?
ମୁଁ ଜାଣିନି।
କ'ଣ ସରକାର କ'ଣ ଜଣେଇବ?
ମୁଁ ପରୀକ୍ଷା ଦେବି।
ଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ହିଁ ସେ ଆଣିନାହାନ୍ତି। ସେ ବା ଆସି କହୁଛନ୍ତି ମୋର ପରୀକ୍ଷା ସେଣ୍ଟର ପଡ଼ିଛି, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ତାଙ୍କ ଆଡ଼ମିଟ୍ କାର୍ଡ଼ ନୁହଁ। ସେ ଆଡ଼ମିଟ୍ କାର୍ଡ଼ରେ ତାଙ୍କର ଫଟୋ ହିଁ ନାହିଁ। ଯାହାର ଫଟୋ ଅଛି ସେ ପିଲା, ତାର ସିଗ୍ନେଚର୍ ଅଛି, ଯାହାର ପିଲା ନାଁ ଅଛି, ବାପା ନାଁ ଅଛି, ମା ନାଁ ଅଛି, ସେ ପିଲା ପରୀକ୍ଷା ଦେଉଛି।
ସ୍କୁଲ ତରଫରୁ ଗୋଟେ ମିଳିଥିଲା ଆଡମିଟ୍ କାର୍ଡ଼, ଯେଉଁଥିରେ ପ୍ରଧାନାଚାର୍ଯ୍ୟଙ୍କର ସିଗ୍ନେଚର ବି ଥିଲା। ସେଥିରେ କ'ଣ ତ୍ରୁଟି ରହିଛି?
ନାଇଁ, ସେ ବିଷୟରେ ମୁଁ କହିପାରିବିନି କିଛି। ଆମେ ପରୀକ୍ଷାକୁ ଆଲାଉ କରିବା କଥା ଯାହାର ଆଡ଼ମିଟ୍ କାର୍ଡ଼ ଅଛି ଏବଂ ସେଇ ପିଲାର ନାଁଟା ଆମର ଆଟେଣ୍ଡାନ୍ସ ସିଟ୍ରେ ଥିବା ଦରକାର। ତେଣୁ ଆମେ ଦେଖିଲୁ ସେଇ ପିଲାର ନାଁ, ବାପା ନାଁ, ମା ନାଁ, ଯେଉଁ ପିଲାଟି ଅଛି, ଯେଉଁ ପିଲାଟି ଆକ୍ଚୁଆଲି ପିଲା, ସେ ପରୀକ୍ଷା ଦେଉଛି।
ଏ ସମସ୍ୟା ଯେଉଁ ଉପୁଜିଲା, ଉପରିସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି?
ନାଇଁ, ହଁ, ଏ ବିଷୟରେ ସେତେବେଳେ ଆସିକି ଆମକୁ ପଚାରିଲା, ଆମେ ତାକୁ ଯାଞ୍ଚ କଲୁ। ଯାଞ୍ଚ କଲୁ, ଦେଖାଗଲା ଯେ ପ୍ରକୃତରେ ସେ ପିଲା ନୁହଁ। ତେଣୁ ସେ ତାର ଯେତେବେଳେ ଆପ୍ଲାଏ କରିଛି, ହୁଏତ ଭୁଲ କରିଥାଇପାରେ।
ନିବେଦିତା ପାଣି ମ୍ୟାଡ଼ାମ୍ କହୁଥିଲେ କି କିଛି ହେଇପାରିବ ବୋଲି।
ନା, ଏଇଟା ହେଇପାରିବନି। ଯେହେତୁ ମୁଁ କହିଲି କ୍ଲିୟର ଯେ ଆଡ଼ମିଟ୍ କାର୍ଡ଼ ଥିବା ପିଲା ହିଁ ପରୀକ୍ଷା ଦେଇପାରିବ। ତେଣୁ ତାର ଆଡ଼ମିଟ୍ କାର୍ଡ଼ ଏଇଟା ନୁହଁ, ସେ ଆର ପିଲାର ଆଡ଼ମିଟ୍ କାର୍ଡ଼ ଧରିକି ଆସିଛି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odisha.